12 ବର୍ଷ ହେବ ଘରକୁ ଫେରିନି ଭେଣ୍ଡିଆ ପୁଅ। କେଉଁଠି ଅଛି, କେମିତି ଅଛି? ପୁଅରେ, ତୁ ଫେରି ଆସେ। ତୋତେ ଝୁରି ଝୁରି ମା ତୋର ଚାଲିଗଲାଣି। ତୋତେ ଦେଖିବା ପାଇଁ ଆଖିରେ ମୋର ଆଉ ନିଦ ଆସୁନି। ଆଉ କେତେ ଅପେକ୍ଷା କରିବି? ପାଟିକୁ ମୋର ଦାନା ଯାଉନି। ନିଜ ପୁଅର ଫଟୋକୁ ଧରି ଏମିତି ବାହୁନି ହୋଇ କାନ୍ଦୁଛନ୍ତି ଜଣେ ଅସହାୟ ବାପା। ଦୀର୍ଘ 12 ବର୍ଷ ହେବ କୁଆଡ଼େ ହଜିଯାଇଛି ଭେଣ୍ଡିଆ ପୁଅ। ପୁଅର ଫେରିବା ବାଟକୁ ଝୁରି ଝୁରି ମା ଏବେ ଆରପାରିରେ। ପୁଅର ଘରକୁ ଫେରିବା ବାଟକୁ ଚାହିଁ ବସିଛନ୍ତି ବାପାଙ୍କ ସହ ଭାଇ। ଘରକୁ ଫେରି ଆସିବା ପାଇଁ ଆକୁଳ ନିବେଦନ କରିଛନ୍ତି ବାପାଙ୍କ ସହ ପୁରା ଗ୍ରାମବାସୀ।
ଜାଗା ବାରିପଦା, ଇଏ କେଉଁଝର ଫେଉଁଝର ସବୁଆଡ଼େ ଆଜ୍ଞା, ସମ୍ବଲପୁର ଯାକ ଦୁନିଆ ମୁଁ ବୁଲି ବୁଲି ଖୋଜି ଖୋଜି ତଥାପି ପାଉନି। କୋଇଡ଼ା ଥାନା ଆଜ୍ଞା ଏଫଆଇଆର୍ କରିଦେଇଛି। ତାର ବାଦରେ ବି ସେ ଏଫଆଇଆର୍ ବି କରାହେଲା, ଥାନା ବାଲା ବି କିଛି ଆଉ ଇଏ କରେ ନାହିଁ। ପେପର ପ୍ଲାସ୍ କଲି, ପେପର ବି ମାନେ ସେ ଭିତରେ ବି କିଛି ଆଉ ସନ୍ଧାନ ମିଳୁନାହିଁ। ଆଉ ଆଜ୍ଞା, ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିଲେ ପୁଅର କ'ଣ ଭଲ ମନ୍ଦ ଏମିତି ହେଲେ ପିଲାକୁ ମୋର ଜୀବନଟା ବହୁତ ଖୁସି ଲାଗନ୍ତା ଆଜ୍ଞା। କାହିଁ ବି ଅଛି ମିଳିଯାଆନ୍ତା ହେଲେ ସରକାରକୁ ମୋର ବହୁତ ଅନୁରୋଧ କରୁଛି କି ଦୟାକରି ଟିକେ ସାହାଯ୍ୟ କରନ୍ତୁ। ଆଉ ହଁ ଆଜ୍ଞା, ମୋ ତା ମା ବି ମରିଯାଇଛି। ସେ ଯିବା ପରେ ସେ ଡେଥ୍ କରିଯାଇଛନ୍ତି। ଆଉ ହଁ, ମନ ଦୁଃଖରେ ବି ଆଜ୍ଞା ହେଇକରି ମାରା ପଡ଼ିଗଲେ। ଆଉ ତା ମା ବି ଆଜ୍ଞା ପୁଅ ଚାଲିଯିବା ପରେ ତାକୁ ତାର ନାଗି ଚିନ୍ତା କରି କରି ସେ ବି ଆଜ୍ଞା ମରିଗଲେ। ପୁଅ ଯଦି ଦେଖୁଛି ହେଲେ ମୋତେ ସେ ବୁଢ଼ା ଅବସ୍ଥାରେ ତାର ନାଗି ମୁଁ କାନ୍ଦି କାନ୍ଦି ଅବସ୍ଥାରେ ଖରାପ ହେଇଗଲି। ସେ ଯାହି ଅଛି ମୋର ଘରକୁ ଫେରି ଆସ।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ମିତ୍ରଭାନୁ 2010 ମସିହାରୁ ସେ ଫେରାର ଅଛନ୍ତି। କେନ୍ଦୁଝର ଜିଲ୍ଲାର ଯୋଡ଼ା ବୁଲିଯିବାକୁ ଯାଇଛନ୍ତି ଯେ ସେ ଆଉ ଘରକୁ ଫେରି ନାହାନ୍ତି। 2010 ଏପ୍ରିଲ 20ରୁ ଯୋଡ଼ା ବୁଲିଯିବାକୁ କହି ବାଇକ୍ ନେଇ ଘରୁ ବାହାରିଥିଲେ ମିତ୍ରଭାନୁ। ମାତ୍ର ଆଜିକୁ 12 ବର୍ଷ ବିତି ଯାଇଥିଲେ ମଧ୍ୟ ସେ ଘରକୁ ଫେରି ନାହାନ୍ତି।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ବିପିନ ଘୋଡ଼ା।
କୁହନ୍ତୁ ଆଜ୍ଞା, ଭାଇ କ'ଣ ଗଲେ?
ଭାଇକୁ ମୋର ହେଇଯିବ 10 ମାସ, 10-12 ବର୍ଷ ଯିବାର। ତା ଚିନ୍ତାରେ ମୋ ମା ବି ପଡ଼ିକି ମୃତ୍ୟୁବରଣ କରିନେଲେ। ଭାଇକି ଆମେ ଖୋଜୁଛୁ, ପାଇପାରୁନେ। ଭାଇ ପାଇଁ ବହୁତ ଦୁଃଖିତରେ ମୁଁ ଅଛି। ଭାଇ ଯଦି ଘରକୁ ପଳେଇ ଆସିଥାନ୍ତା, ବହୁତ ଖୁସିରେ ରହିଥାନ୍ତି। ମୋ ମନଟା ଭାଇ ପାଇଁ ବହୁତ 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 ଦୁଃଖ, ବହୁତ ଦୁଃଖ ଲାଗୁଛି। ଭାଇ ମୋ ପାଖକୁ ପଳେଇ ଆସୁ ବହୁତ ଶୀଘ୍ର। ଭାଇ ବିନା ମୁକ୍ତି ନାହିଁ, ଭାଇ ବିନା। ମୋ ଭାଇକୁ ମୁଁ ପାଇବା ପାଇଁ ବହୁତ ଆଶା ରଖିଛି। ଜୀବନରେ ଚାହୁଁଛି ଭାଇ ପଳେଇ ଆସୁ ବୋଲି। ଭାଇ ଗୋଟେ ବହୁତ ଗୀତିକାର ବି ଥିଲେ, ବହୁତ ଲେଖକ ଥିଲେ। ଫାର୍ଷ୍ଟ ଡିଭିଜନ ଫାଷ୍ଟ ବି କରିଥିଲେ ଆମର କୋଇଡ଼ା ହାଇସ୍କୁଲରେ। ଭାଇକି ମୁଁ
ସେ ସମୟରେ ଗଲା ପରେ ଥାନାରେ ମଧ୍ୟ ଜଣେଇଥିଲେ?
ଥାନାରେ ବି ମୁଁ ଜଣେଇଥିଲି, ମିଡ଼ିଆରେ ବି ପେପର ପ୍ଲାସ୍ କରିଥିଲି। ବହୁତ କିଛି ଭାଇକି ବହୁତ ଜାଗା ମୁଁ ଖୋଜି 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 ପେପର ପ୍ଲାସ୍ ବି ପୋଷ୍ଟର ବି ଲଗେଇଛି।
ଭାଇ ଗଲାବେଳେ କ'ଣ?
ତାପରେ ଆମେ ଭାଇକି ଆଉ ଖୋଜି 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 ବହୁତ ବିରକ୍ତ ହେଲୁ, ପାଇପାରିଲୁ ନାହିଁ। ଆଜି 10-12 ବର୍ଷ ହେଲା। ଭାଇ ପଳେଇ ଆସିଲେ ବହୁତ ମୁଁ ଆନନ୍ଦରେ ରହିବା ପାଇଁ ଚାହୁଁଛି। ମୁଁ ଭାଇକି ଖୋଜୁଛି ସବୁବେଳେ, ପାଇପାରୁନାହିଁ।
ପୁଅର ଘରକୁ ନ ଫେରିବା ଦେଖି ବାପା କୋଇଡ଼ା ଥାନାରେ ଏକ ଏତଲା ଦେଇଥିଲେ। ଖବରକାଗଜ ସମେତ ନିର୍ଦ୍ଦିଷ୍ଟ ସ୍ଥାନରେ ମଧ୍ୟ ପୁଅର ଫଟୋକୁ ପୋଷ୍ଟର ମାରିଥିଲେ। ହେଲେ କୌଣସି ସୁଫଳ ମିଳିନାହିଁ। ଘଟଣାକୁ 12 ବର୍ଷ ବିତି ଯାଇଥିଲେ ମଧ୍ୟ ନିରାଶର ଅନ୍ଧକାର ମଧ୍ୟରେ ଫସି ରହିଛନ୍ତି ପରିବାର ଲୋକେ। ସମୟ ଗଡ଼ି ଚାଲିଛି ସତ, ହେଲେ ଆଜି ବି ମିଳିନି ମିତ୍ରଭାନୁର ସନ୍ଧାନ।
ବହୁତ ଦୁଃଖରେ ଅଛୁ ଆଜ୍ଞା। ମିଶ୍ର, ତାକୁ ମିଶ୍ର ବୋଲି ଡାକୁ। 10-12 ବର୍ଷ ହେଲା ଘରୁ ଛାଡ଼ିକିରି ପଳେଇଲା। ଆମେ କାନ୍ଦୁଛୁ, ଆମର ଘର ଦ୍ୱାର କାନ୍ଦୁଛି, ତାର ବାପା କାନ୍ଦୁଛି, ତାର ଭାଇ କାନ୍ଦୁଛି। ଯେଉଁଠି ଅଛି ଫେରି ଆସୁ ମିଶ୍ର, ତୁ ପଳେଇ।
ସେ ଯେଉଁଠି ଥାଉ ନା କାହିଁକି, ଭଗବାନଙ୍କ କୃପାରୁ, ସେ ଜଗନ୍ନାଥଙ୍କ ଦୟାରୁ ସେ ଭଲରେ ଥାଉ।
ଆଉ ତାର ସିଏ ଭଲ ହେଇକି ଫେରି ଆସନ୍ତୁ। ବାପା ମା ତାଙ୍କ ପାଇଁ ମାଟି ଝୁରୁଛି, ରାଣୀଶାଳ ଗ୍ରାମବାସୀ ଝୁରୁଛନ୍ତି। ପିଲାଟି ଭଲ ଥିଲା, କାହିଁ ସେ କେଉଁ ମୁହୂର୍ତ୍ତରେ ଘରୁ ଚାଲିଯାଇଛି, ଆମେ କିଛି ତାର ସନ୍ଧାନ ପାଇଲୁନି। ବହୁତ ଖୋଜାଖୋଜି କରିଛୁ, ବହୁତ କିଛି ତା ପକ୍ଷରେ ଆମେ ସମୟ ବି ଦେଇଛୁ ଖୋଜିବାରେ, ଆମେ ପାଇପାରିଲୁନି। ଆଉ ଯଦି ବି ସେ ଅଛି, ଭଲରେ ଥାଉ, ଭଗବାନଙ୍କ ଆଶୀର୍ବାଦ, ସେଇ ଜଗନ୍ନାଥଙ୍କ କୃପାରୁ ସେ ଭଲରେ ଥାଉ। ମୋର ଜଣେ ଭାଇ ହିସାବରେ ସିଏ ମୋର ବହୁତ କ୍ଲୋଜ୍, ଆମେ ଏକାଠି ଶୋଇଛୁ, ଏକାଠି ଖାଇଛୁ। ଯଦି ସେ ମୋତେ ଦେଖିପାରୁଥାଏ, ଯଦି ସେ ଜାଣିବ କି ମୋ ଜଗା ଭାଇ ବୋଲି, ସେଇ ଜଗନ୍ନାଥଙ୍କ ନାଁ ନେଇକି ସେ ମୋତେ କହୁ କି ହଁ ଭାଇ, ତୁ ଯେଉଁଠି ଅଛୁ ନା କାହିଁକି ତୁ ପଳେଇଆ। ଆଉ ମୁଁ ବି ଠାକୁରଙ୍କୁ ଡାକୁଛି, ଯଦି ତୁ ମୋତେ ଚିହ୍ନି ପାରୁଛୁ ଜଗା ଭାଇ ବୋଲି, ମୁଁ ତୋତେ ମିଶ୍ର ଭାଇ ବୋଲି ଜାଣିପାରୁଥିବି, ତୁ ନିଶ୍ଚିନ୍ତ ହେଉଛି ବାଟ କାଢ଼ିକି ତୁ ଘରକୁ ଯେଉଁଠୁ ନା ଥାଇ କାହିଁକି ତୁ ପଳେଇଆ।
ପୁଅ ସିନା ଚାଲିଯାଇଛି, ହେଲେ ଆଜି ମଧ୍ୟ ପୁଅର ହାତଲେଖାକୁ ଦେଖି କାନ୍ଦୁଛନ୍ତି ନିରୀହ ବାପା। ପୁଅର ଫେରିବା ବାଟକୁ ଆଜି ମଧ୍ୟ ଚାହିଁ ବସିଛନ୍ତି ପରିବାର ଲୋକେ। ପୁଅରେ ତୁ ଯୋଉଠି ବି ଅଛୁ ଫେରି ଆସେ, ଏତିକି ଗୁହାରି କରୁଛନ୍ତି ଅସହାୟ ବାପା। ପିଣ୍ଡା ବାରଣ୍ଡାରେ ବସି ଘୁମୁରି ଘୁମୁରି କାନ୍ଦୁଛନ୍ତି ପରିବାର ଲୋକେ। Bureau report, Sambad digital.